ବିହାର ନିର୍ବାଚନରେ ରାଜନେତା ପିକେ କ'ଣ ରଣନୀତିଜ୍ଞ ପିକେଙ୍କୁ ପରାସ୍ତ କରିବେ? ପ୍ରଶାନ୍ତ କିଶୋର ଏହା ମଧ୍ୟ କହିଛନ୍ତି ଯେ ଜନସୁରାଜ 243 ସଦସ୍ୟ ବିଶିଷ୍ଟ ବିହାର ବିଧାନସଭାରେ ବହୁମତ ହାସଲ କରିବ। ନିର୍ବାଚନ ରଣନୀତିଜ୍ଞରୁ ରାଜନେତା ପାଲଟିଥିବା ପ୍ରଶାନ୍ତ କିଶୋର କୁହନ୍ତି ଯେ ତାଙ୍କ ଦଳ ପ୍ରଥମ ହେବ। ଥରେ ଏକ ସାକ୍ଷାତକାରରେ ସେ କହିଥିଲେ, ଆମେ ପ୍ରଥମ କିମ୍ବା ଶେଷ ହେବୁ। ଏହି ନିର୍ବାଚନରେ କୌଣସି ମଧ୍ୟମ ଭୂମିକା ନାହିଁ। ବିହାରରେ ନିର୍ବାଚନ ପୂର୍ବ ସର୍ଭେ ସୂଚାଇଛି ଯେ ସେ ହୁଏତ ଏହି ମଝିରେ କୌଣସି ସ୍ଥାନରେ ପହଞ୍ଚି ପାରନ୍ତି। ଜାତୀୟ ଗଣମାଧ୍ୟମ ସର୍ଭେ ସୂଚାଇଛି ଯେ ପିକେ ଏବଂ ତାଙ୍କ ଜନସୁରାଜ ମଧ୍ୟମ ସ୍ଥାନ ଅଧିକାର କରିପାରନ୍ତି। ବିହାର ନିର୍ବାଚନ କ'ଣ ଶ୍ରେଷ୍ଠ ରଣନୀତିଜ୍ଞଙ୍କୁ ଭୁଲ ପ୍ରମାଣିତ କରିବ? ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ସୋମବାର କହିଛନ୍ତି ଯେ ବିହାର ବିଧାନସଭା ନିର୍ବାଚନ ପାଇଁ ଭୋଟ ନଭେମ୍ବର 6 ଏବଂ 11 ତାରିଖରେ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଏବଂ ଫଳାଫଳ ନଭେମ୍ବର 14 ତାରିଖରେ ଘୋଷଣା କରାଯିବ। ବିହାର ବିଧାନସଭାର କାର୍ଯ୍ୟକାଳ ନଭେମ୍ବର 22 ତାରିଖରେ ଶେଷ ହେବ। ମାସର କଳ୍ପନା ଜଳ୍ପନା ପରେ ନିର୍ବାଚନ ରଣନୀତିଜ୍ଞରୁ ରାଜନେତା ପାଲଟିଥିବା ପ୍ରଶାନ୍ତ କିଶୋର ନିଶ୍ଚିତ କରିଛନ୍ତି ଯେ ସେ ବିହାରରେ ନିର୍ବାଚନ ରଣାଙ୍ଗନାରେ ପାଦ ଦେବେ। ଯଦିଓ ଜନସୁରାଜ ମାସେ ପୂର୍ବରୁ ବିହାର ବିଧାନସଭା ଉପନିର୍ବାଚନରେ 4 ଜଣ ପ୍ରାର୍ଥୀଙ୍କୁ ଛିଡ଼ା କରିଥିଲେ ଏବଂ ସମସ୍ତେ ହାରିଯାଇଥିଲେ। ବିହାର ବିଧାନସଭା ନିର୍ବାଚନ 2025 ପିକେ ଏବଂ ଜନସୁରାଜର ପ୍ରଥମ ପ୍ରକୃତ ପରୀକ୍ଷା ହେବ। ସେ ପୂର୍ବରୁ ଘୋଷଣା କରିଥିଲେ ଯେ ତାଙ୍କ ଜନସୁରାଜ ସମସ୍ତ 243 ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବାକୁ ଯୋଜନା କରିଛନ୍ତି। ଦଳ ଏହାର ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିବ, ଯାହା ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ। ଏଥିରେ ପିକେଙ୍କ ନାମ ରହିବ। ବିଶେଷଜ୍ଞ ଏବଂ ସାମ୍ବାଦିକମାନେ ଲକ୍ଷ୍ୟ କରିଛନ୍ତି ଯେ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ଯୁବପିଢ଼ି, ଉଚ୍ଚ ଜାତି ସମ୍ପ୍ରଦାୟ, ମଧ୍ୟବିତ୍ତ ବର୍ଗ ଏବଂ ଶିକ୍ଷିତ ଭୋଟରଙ୍କ ସହିତ ପଥ ପ୍ରାନ୍ତରିତ ହେବ। ଯାହା ହେଉନା କାହିଁକି, ବିହାରର 2697 ଗ୍ରାମ, 1319 ପଞ୍ଚାୟତ ଏବଂ 235 ବ୍ଲକକୁ ପରିବ୍ୟାପ୍ତ କରି ପିକେଙ୍କ 665 ଦିନ ଧରି ଚାଲିଥିବା ପଦଯାତ୍ରା ଯୋଗୁଁ ବିହାରୀମାନେ ଏବେ ନିର୍ବାଚନ ମଇଦାନରେ ଏକ ନୂତନ ଖେଳାଳି ବିଷୟରେ ଅବଗତ। ଗତ ସପ୍ତାହରେ ସିୱାନର ଜଣେ ୟୁଟ୍ୟୁବର ତାଙ୍କ ଅନୁଗାମୀମାନଙ୍କୁ ସ୍ପଷ୍ଟ କରିବାକୁ ପଡ଼ିଥିଲା ଯେ ସେ ଏବଂ ତାଙ୍କ ବନ୍ଧୁମାନେ ତାଙ୍କ ଗାଁ ନିକଟସ୍ଥ ବିଭିନ୍ନ ଦୁର୍ଗାପୂଜା ମେଳାରେ ହଳଦିଆ ସ୍କାର୍ଫ ଏବଂ ଗାମୁଛା ପିନ୍ଧି ଖାଦ୍ୟ ପ୍ରଦାନ କରିପାରିବେ। ଏହା ଏକ ପବିତ୍ର ରଙ୍ଗ ଏବଂ ଆମେ ଭକ୍ତିରୁ ଏହି ଭଲ କାମ କରିଥିଲୁ। ପିକେ ବିହାରରେ ତୃତୀୟ ଶକ୍ତି ଭାବରେ ଉଭା ହୋଇସାରିଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏହା ରହିଛି ଯେ ସେ ଏହି ଦୃଶ୍ୟମାନତାକୁ ପ୍ରକୃତ ଭୋଟରରେ ପରିଣତ କରିପାରିବେ କି ନାହିଁ। ଏଥିରେ ସନ୍ଦେହ ଅଛି ବୋଲି ସି ଭୋଟରର ପ୍ରତିଷ୍ଠାତା ଯଶୱନ୍ତ କହିଛନ୍ତି। ଗତ ସପ୍ତାହରେ ପ୍ରକାଶିତ ଏକ ସି ଭୋଟର ସର୍ଭେ ପିକେଙ୍କୁ ସବୁଠାରୁ ପସନ୍ଦିତ ମୁଖ୍ୟମନ୍ତ୍ରୀ ମୁହଁ ତାଲିକାରେ ଦ୍ୱିତୀୟ ସ୍ଥାନ ଦେଇଥିଲା। ସେ ଆରଜେଡିର ତେଜସ୍ୱୀ ଯାଦବ ପରେ ଦ୍ୱିତୀୟ ଥିଲେ, କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏବଂ ଜେଡିୟୁ ନେତା ନୀତିଶ କୁମାର ଆଗରେ ଥିଲେ ଏବଂ ପରବର୍ତ୍ତୀ ଉପସମ୍ରାଟ ଚୌଧୁରୀଙ୍କଠାରୁ ବହୁତ ଆଗରେ ଥିଲେ। ଆକର୍ଷଣୀୟ ଭାବରେ ସର୍ବାଧିକ ପସନ୍ଦିତ ମୁଖ୍ୟମନ୍ତ୍ରୀ ମୁହଁ ଭାବରେ ପିକେଙ୍କ ଲୋକପ୍ରିୟତା ଗ୍ରାଫ ସ୍ଥିର ଭାବରେ ବୃଦ୍ଧି ପାଉଛି। ଫେବୃଆରୀରେ 15%ରୁ ଜୁନରେ 18% ଏବଂ ସେପ୍ଟେମ୍ବରରେ ଏହା 23% ଥିଲା। 65% ଉତ୍ତରଦାତା ଜନସୁରାଜକୁ ମୁଖ୍ୟତଃ ଭୋଟ କଟର ଭାବରେ ଦେଖିଥିଲେ। ବାକି 44% ମଧ୍ୟରୁ ପ୍ରାୟ 8.4% ବିଶ୍ୱାସ କରନ୍ତି ଯେ ପିକେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଯେତେବେଳେ 15.8% ଅନୁଭବ କରନ୍ତି ଯେ ନଭେମ୍ବର ନିର୍ବାଚନରେ ଝୁଲା ବିଧାନସଭା ସୃଷ୍ଟି ହେଲେ ଜନସୁରାଜ କିଙ୍ଗମେକର ଭୂମିକା ଗ୍ରହଣ କରିପାରେ। ସର୍ଭେରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ବିହାରର ବୟସ୍କ ଭୋଟର ପିକେଙ୍କ ନେତୃତ୍ୱାଧୀନ ଦଳ ପ୍ରତି ଅଧିକ ସନ୍ଦେହବାଦୀ, ଯେତେବେଳେ ଯୁବପିଢ଼ି ବିଶ୍ୱାସ କରନ୍ତି ଯେ ସେ ଭଲ କରୁଛନ୍ତି। ଉଚ୍ଚ ଜାତିର ହିନ୍ଦୁମାନେ କିଙ୍ଗମେକର ଭୂମିକା ପାଇଁ ସର୍ବାଧିକ ସମ୍ଭାବନା ଦେଖନ୍ତି, ଏହା କୁହାଯାଇଛି। ବିହାର ନିର୍ବାଚନ ଆଡ଼କୁ ଯାଉଥିବା ବେଳେ ସମସ୍ତଙ୍କ ନଜର ଏହା ଉପରେ ରହିବ ଯେ ଜନସୁରାଜ ଦୌଡ଼କୁ ବିପର୍ଯ୍ୟସ୍ତ କରିବ କି ନିର୍ଣ୍ଣାୟକ ହେବ ଏବଂ ରାଜନେତା ପିକେ କି ରଣନୀତିଜ୍ଞ ପିକେଙ୍କୁ ଭୁଲ ପ୍ରମାଣିତ କରିପାରିବେ।